ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ମୋର ୟୁଟ୍ୟୁବ୍ର ଅଲ୍ ପବ୍ଲିକ୍ ମାନେ ସମସ୍ତେ? ତ ଆପଣମାନେ ତ ମୋର ବ୍ଲଗ୍ ଭିଡ଼ିଓ ଦେଖିପାରୁନଥିବେ ନା? 3-4 ଦିନ ହେଲାଣି ତ ଡେଲି ବ୍ଲଗ୍ ଆସେ, ତ ଏବେ ଆସିପାରୁନି କି କାହିଁକି ଆସିପାରୁନି? ତ କିଛିଟା ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମ୍ଟା ବି ମୁଁ ଆପଣମାନଙ୍କୁ ଜଣାଉଛି କି ତ ଯେହେତୁ ପଞ୍ଚକ ପୂର୍ଣ୍ଣିମା ପାଖେଇ ଆସିଲାଣି, ତ ସେଥିପାଇଁ ତାର ମଧ୍ୟ ପ୍ରିପାରେସନ୍ କରାହେଉଛି। ଆପଣମାନେ ଜାଣିଥିବେ, ପଞ୍ଚକ ପୂର୍ଣ୍ଣିମାରେ କ'ଣ କରାଯାଏ? ଡଙ୍ଗା ବନାଯାଏ, ଯେଉଁଟା କୁହନ୍ତି ବୋଇତ। ତ ସେଇଟାକୁ ବନେଇକି ଭସାଯାଏ। ତ ମୁଁ ପ୍ରତ୍ୟେକ ବର୍ଷ, ତ ସବୁ ବର୍ଷ ମୁଁ ଏମିତି ଡଙ୍ଗା ବନେଇକି ମୁଁ ମାର୍କେଟକୁ ନିଏ ସେଲ୍ କରିବା ପାଇଁ, ତ ବିକ୍ରି କରିବା ପାଇଁ ମୁଁ ନେଇକି ଯାଇଥାଏ। ତ ସେଥିପାଇଁ ଏଥର ବି ଜୋରଦାର କାମ ଚାଲିଛି। ପୁରା ପୁରା ସବୁ ଷ୍ଟାଇଲିଶ ଷ୍ଟାଇଲିଶ ପ୍ରକାରର ସବୁ ମୁଁ ବନେଇଛି। ଏଥର ହେଉଛି କ'ଣ ବୋଇତ। ତ ମୁଁ ଆପଣମାନଙ୍କୁ ବି ଦେଖିବା ପାଇଁ ଟିକେ ଟ୍ରାଏ କରିଛି। ଠିକ୍ ଅଛି। ତ ରୁମ୍ ଭିତରେ ପୁରା ମୁଁ ମାନେ ଖେଳେଇ ଦେଇଛି ପୁରା ଡଙ୍ଗା ସବୁ ବନେଇକି। ବହୁତ ଡଙ୍ଗା ବନେଇଛି ମୁଁ, ବହୁତ ବହୁତ ପ୍ରକାରର ବନେଇଛି। ତ ଆପଣମାନଙ୍କୁ ଦେଖେଇବି ତ ମୁଁ କେମିତି ଡଙ୍ଗା ବନଉଛି, କ'ଣ କରୁଛି, ମାର୍କେଟକୁ ନେଇକି ଯାଉଛି, କେମିତି ସେଲ୍ କରୁଛି। ତ ଆପଣମାନଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ ଦେଖେଇବି। ତ ପ୍ରଥମରୁ ଶେଷ ଯାଏଁ ରୁହନ୍ତୁ, ତାପରେ ସବୁ ବୁଝିପାରିବେ। ତ ଚାଲ, ମୁଁ ଦେଖେଇବି ମୁଁ କେମିତି ବୋଇତ ବନାଏ, କାମ ମୋର କେମିତିକା। ତ ବର୍ତ୍ତମାନର ମୋର ରୁମ୍ର ଅବସ୍ଥା ଦେଖିପାରୁଥିବେ କେଉଁ ଭଳିଆ କରୁଛି। ତ ଦେଖନ୍ତୁ, ଏଠି ହେଉଛି, ଦେଖନ୍ତୁ, ଦେଖିବେ ନା କେତେ ପିସ୍ ପୁରା ଏଠି ସବୁ ନେଇ ଆସିଥିଲି। ନେଇ ଆସିକି ଏଇଟା ସବୁ ବନଉଛି, ଦେଖନ୍ତୁ। ତ ଏଇଟା ଗୋଟେ ମାନେ ସବୁଠୁ କହିତେ ଗଲେ ବଡ଼ ଡଙ୍ଗା ହେଲା, ତ ବୁଝିଲେ? ତ ଏଇଟା ଗୋଟେ ସବୁଠୁ ହେଉଛି ଏଇଟା ବଡ଼ ଡଙ୍ଗା। ତ ତାପରେ ତ ଆମେ ଆସିବା ଏପଟରେ, ଦେଖିପାରୁଥିବେ କି ତ ଖୋଲିଦିଏ, ଝରକାଟା ଖୋଲିଦିଏ। छुट्टी खाई थी कसम तुम्हें भाई नहीं। ତ ଫାଇନାଲି ଏଠି ଦେଖିପାରୁଥିବେ, ପୁରା ମାନେ ରେଡ଼ି କରିକି, ଯେହେତୁ ଗୋଟେ ପୁରା ପେଟି ଦେଖନ୍ତୁ, ତ ମାନେ ପୁରା ବଡ଼ ବକ୍ସର ପୁରା ବକ୍ସ ପୁରା ପ୍ୟାକିଂ କରିଦେଇଛି। ତ ହେଲା, ଆରେ ବହୁତ ସାରା ଅଛି, ବହୁତ ସାରା ଅଛି ୟା ଭିତରେ। ତ ଏଠି ଦେଖନ୍ତୁ କେମିତିକା ସବୁ ଦେଖନ୍ତୁ, ଏସବୁ ଫ୍ରେମ୍ କଲର୍ ହେଇନି, ହବ। ଦେଖିପାରୁଥିବେ, ଏସବୁ କଲର୍ ହବ, ଏସବୁ କଲର୍ ହବ ହେଲା। ତ ଏଟା କେମିତି କଲର୍ ହବ ନା, ଏଟା ଯେମିତି କଲର୍ ହେଇଛି ଅଲରେଡ଼ି, ଏଟା ସେମିତି କଲର୍ ଫୁଙ୍କାଯିବ ୟା ଉପରେ ହେଲା। ତ ଆହୁରି ବହୁତ ସାରା ସୋଲ ବି କଟାଯିବ ବର୍ତ୍ତମାନ। ଦେଖନ୍ତୁ, ଦେଖିଲେ ନା, ଏଟା ସବୁ କଟାଯିବ। ତ ସେମିତି କହିତେ ଗଲେ ଦେଖେଇଦେଲି ବର୍ତ୍ତମାନ କେମିତି କ'ଣ ହୁଏ ଦେଖେଇଦେଲି। ତ କାମ ମୁଁ ଷ୍ଟାର୍ଟ ଯେତେବେଳେ କରିବି, ତ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ବର୍ତ୍ତମାନ ମୁଁ କାମ ଷ୍ଟାର୍ଟ କରିଦେବି। ତ କ'ଣ ହେଇଛି ନା, କଥା କ'ଣ ହେଇଛି ନା, ତ ମୁଁ ଯେଉଁ ମୁଭି ଦେଖିବା ପାଇଁ ଯାଇଥିଲି ବାଲେଶ୍ୱର ମୁଭି ଏକ୍ସକୁ, ମୋ ଗିମ୍ବଲ୍ ଗୋଟେ ସେଇଠି କେଉଁଠି ରଖିଦେଇଥିଲି କି କିଏ ଚୋରି କରିକି ନେଇଗଲା, ତ ମୁଁ ପାଉନି। ସେ ଗିମ୍ବଲ୍ ଥିଲେ ମୁଁ ଆରାମସେ ଯେଉଁ ମାନେ ବହୁତ ବଢ଼ିଆ ସୁନ୍ଦର ହେଉଥିଲା। ଛୋଟିଆ ଗିମ୍ବଲ୍ଟା 300 କେତେ ଟଙ୍କା ନେଇଥିଲା। ତ ଯେଉଁଠି ରଖିଦେବୁ ସେଇଠି ରହିକି ପୁରା ସର୍ଟ ସୁଟ୍ ନେବ ସିଏ। ଗଛ ଉପରେ ଟାଙ୍ଗିଦେ, ଗାଡ଼ି ପଛରେ ରଖିଦେ, ସୁଟ୍ ଭାଇ ଖତରନାକ ହୁଏ। ତ ସେ ଗିମ୍ବଲ୍ଟା ନାହିଁ ବୋଲି ମୁଁ ସବୁ କିଛି ବ୍ଲଗ୍ ବନେଇକି ଆପଣଙ୍କୁ ଦେଖିବେ। ତ ମୁଁ କାମ ସାରିଲା ପରେ ଆପଣଙ୍କୁ ଦେଖେଇବି। ମୋ ପାଖରେ ଗିମ୍ବଲ୍ ନାହିଁ। ତ ଯାହା ହେଇଛି ମୁଁ ବନଉଛି ଡଙ୍ଗା ଫଙ୍ଗା, ଏଟା ସବୁ ବିକ୍ରି କଲା ପରେ ସବୁ ଗିମ୍ବଲ୍ ଫିମ୍ବଲ୍ ସବୁ ନେଇକି ଆସିବା, ବ୍ଲଗିଂ ପାଇଁ ଆମର ସବୁ ସେଟଅପ୍ ଆଣିବା ହେଲା। ତ ମୁଁ ଯାଉଛି ଷ୍ଟାର୍ଟ କରେ କାମ, କଲର୍ ଦେଲା ପରେ ଦେଖେଇବି। ଠିକ୍ ଅଛି। ତ ଆପଣମାନେ ଦେଖୁଥିବେ, ଏଇଗୁଡ଼ାକ ସବୁ ପୁରା କଲର୍ ହେଇନି ବର୍ତ୍ତମାନ। ତାକୁ କଲର୍ ଚାଲ କରିବା ହେଲା। ତ ଚାଲ କଲର୍ କରିବା।
ଫାଇନାଲି ପୁରା ରେଡ଼ି ହେଇଗଲା ମୋର ସବୁ ଡଙ୍ଗା ଗୁଡ଼ାକ। ତ ବର୍ତ୍ତମାନ ଚାଲିଲି କେଉଁଠିକି ନା ମାର୍କେଟକୁ ବିକ୍ରି କରିବା ପାଇଁ। ଫାଇନାଲି ଫ୍ରେଣ୍ଡ ମାନେ, ମୁଁ ଦେଖନ୍ତୁ, ମୁଁ ଯେଉଁ ଯେତିକି ଡଙ୍ଗା ବନେଇଥିଲି, ତ ଦେଖିପାରୁଥିବେ, ତ ସେଇ ଜାଗାରେ ମୁଁ ଦେଖନ୍ତୁ ମୁଁ ଲଗେଇଛି, ମୁଁ ଦୋକାନ ସେଠି ବସେଇଛି। ତ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ କି ମୋ ଡଙ୍ଗା ଗୁଡ଼ାକ କେମିତି ସାଇଜ୍ କରି ରଖିଛି। ତ ଏପଟ ସାଇଡ଼୍ଟା 20 ଟଙ୍କା। ତ ଦେଖିପାରୁଥିବେ କି ଏପଟ ସାଇଡ଼୍ରେ ଯେଉଁ ଅଛନ୍ତି ପ୍ଲେନ୍ ଡଙ୍ଗା ଗୁଡ଼ା ଅଛି, ତ 10 ଟଙ୍କା। ତ ଦେଖନ୍ତୁ ମାର୍କେଟରେ। ହେଉଛି ଆମର କୁହନ୍ତି ଏଇଟା ଦରଖୁଳି ମାର୍କେଟ ଏଇଟା କୁହନ୍ତି। ତ ଦେଖିପାରୁଥିବେ କି ତ ଏଇଟା ପୁରା ହାଟଟା ପୁରା। ତ ଏଇ ସିଧାରେ ହିଁ ମୁଁ ଦୋକାନଟା ପକେଇଛି ହେଲା। ତ ଦେଖିପାରୁଥିବେ, ତ ଦେଖନ୍ତୁ ପୁରା ପାହାଡ଼, ପାହାଡ଼ ପୁରା ପାହାଡ଼ ପାଖାପାଖିରେ ମାର୍କେଟଟା। ତ ମାର୍କେଟଟା ହେଉଛି ଦରଖୁଳି ମାର୍କେଟ, ଠିକ୍ ଅଛି। ତ ଯାହା ହଉ ଠାକୁରଙ୍କ ଦୟାରେ ବେପାରଟା ଚାଲିଛି, କାହିଁକିନା ଯେହେତୁ ଆହୁରି ଲେଟ୍ ଅଛି, ସେଥିପାଇଁ ଟିକେ ବେପାରଟା ପୁରା ଟିକେ ମାନ୍ଦା ଅଛି କି ସେଥିପାଇଁ ବେପାର ହେବ ହେଲା, ବେପାର ହେବ। ଗୁରୁବାର ଦିନ ସବୁ ସରିଯିବ ହେଲା, ଯେତିକି ଆମେ ମେହନତ କରିକି ଇନଭେଷ୍ଟ କରିଛନ୍ତି ପଇସା ସବୁ ସରିଯିବ। ଦେଖିପାରୁଥିବେ ମୋ ପଛପଟର ଯେଉଁ ମୋ ଦୋକାନ ହେଲା, ତ ବେପାର ଠିକ୍ଠାକ୍ ରହୁଛି, ଠିକ୍ ଅଛି। ଏଇଟା ସେଇ ମାର୍କେଟଟା, ଦରଖୁଳି ମାର୍କେଟ, ଦେଖିପାରୁଥିବେ। ଦେଖନ୍ତୁ। ତ ଏ ମାର୍କେଟଟା ପ୍ରବଳ ଭିଡ଼ ହେଲା। ତ ଏପଟ ଯେଉଁ ଦେଖୁଛି, ଏପଟର କପଡ଼ା ମାର୍କେଟଟା, ତ ଏପଟର ପରିବା ହାଟଟା, ତ ସେପଟର ମାନେ ଯେଉଁ କୁକୁଡ଼ା ନଡ଼େଇ ହେଉଛି ସେପଟର, ହଁ ସେପଟ ଲାଇନ୍ର ସେପଟେ ଗଲେ ଗୋଟେ କ୍ଷତିକି ମାରିକି ଖୋଲିଦେବେ ସବୁ ନିଶାରେ, ଠିକ୍ ଅଛି। ଦେଖନ୍ତୁ ଏଟା ସେମାନେ ଦେଖ ପାହାଡ଼ ପୁରା, ଦେଖ ପାହାଡ଼ ପୁରା, ପାହାଡ଼ ପୁରା, ପାହାଡ଼ ଉପରେ ହେଉଛି ଏ ମାର୍କେଟଟା, ପାହାଡ଼ ଉପରେ କହିତେ ଗଲେ ପାହାଡ଼ ଉପରେ। ତ ଦରଖୁଳି ମାର୍କେଟ, ଠିକ୍ ଅଛି। ଦେଖନ୍ତୁ ଏଇଟା ମୁଁ ଏଇଠି ପକେଇଛି। ବାସ୍। ତ ଫାଇନାଲି ଧୀରେ ଧୀରେ ସନ୍ଧ୍ୟା ହେବାକୁ ପୁରା ବସିଲାଣି। ତ କାହିଁକିନା ଆମେ ଆସିଥିଲେ ପୁରା ଦିନ ଥିଲା, ତ ଯେହେତୁ ଏଇଟା ପୁରା ପାହାଡ଼ ପାଖର, ତ ସେଥିପାଇଁ ଆମେ ବର୍ତ୍ତମାନ ଏଠୁ ଆଉ ଅଳ୍ପ ସମୟ ବିକ୍ରି କରିକି ସିଧା ପଳେଇବା ହେଲା, କାହିଁକିନା ଯାହା ବି କିଛି ବେପାର ହେଇଛି ଚଳିବ। ତ କାଲି ବି ଆମର ଖଇରା ମାର୍କେଟ ଅଛି, କାଲି ତ ସବୁ ଚାଲିଯିବ ମୋତେ ଲାଗୁଛି ଏମିତି। ଦେଖିପାରୁଥିବେ ଲୋକମାନଙ୍କର ବି ପ୍ରବଳ ଗହଳି, ତ ସେଥିପାଇଁ ତ ଆଶା କରୁଛି କି ମୋର ଛୋଟିଆ ବ୍ଲଗ୍ଟା କେମିତି ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭଲ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓରେ, ଠିକ୍ ଅଛି।